କାଲିଠୁ ସ୍ୱପ୍ନ ଦେଖିଲା ବେଳକୁ ମୋ ମନ କାହିଁରେ ଲାଗୁନାହିଁ। ଦକ୍ଷିଣ ଆଖି, ଦକ୍ଷିଣ ଆଖି, ଥରେ ଥରେ ନାଚି ଉଠୁ କାହିଁକି? ଅକ୍ଷିଣ ଆଖି, ଥରେ ଥରେ ନାଚି ଉଠୁ କାହିଁକି? ଅସାର ସପନ ଦେଖେ ଘନ ଘନ, କାହିଁରେ ମୋ ମନ ଲାଗୁନାହିଁ କି? ଦକ୍ଷିଣ ଆଖି, ଥରେ ଥରେ ନାଚି ଉଠୁ କାହିଁକି? ଏଲେଣି ସ୍ଥବିର ତଥାପି ଶ୍ୱଶୁର, ନାରୀ ଲୋଭ ତିଳେ ଛାଡ଼ୁ ନାହାନ୍ତି। ମଲେଣି ତ ବଂଶ କେଉଁ ପୌରୁଷ ନେବେ ବୋଲି ଧରି ଛନ୍ତି ଯିବ କି? ଦକ୍ଷିଣ ଆଖି, ଥରେ ଥରେ ନାଚି ଉଠୁ କାହିଁକି? ଆଜି ଏତେ ବେଳ ଯାଏ ହୃଦହାର, କାହିଁ ମୋର ଦେଖା ଯାଉନାହାନ୍ତି। ଆଜି ଏତେ ବେଳ ଯାଏ ହୃଦହାର, କାହିଁ ମୋର ଦେଖା ଯାଉନାହାନ୍ତି। କହେ ପ୍ରଭାକର ବାଳି ବାଳି ମୋର ଘନ ଘନ ଛାତି ଥରି ଯାଉଛି। ଦକ୍ଷିଣ ଆଖି, ଥରେ ଥରେ ନାଚି ଉଠୁ କାହିଁକି?
ମୁଖ ଶୁଖାଇ କ'ଣ ଗୋଟେ ବସି ଭାବୁଛ? ତୁମ୍ଭ ପରି ଏ ସଂସାରରେ କିଏ ଭାଗ୍ୟବତୀ ଅଛି? ମନରେ ରାଜଚକ୍ରବର୍ତ୍ତୀ ରାବଣ ଯାହାର ଶ୍ୱଶୁର, ଏ ଇନ୍ଦ୍ରଜିତ ଯାହାର ସ୍ୱାମୀ, ତାର ପୁଣି ଏ ସଂସାରରେ କ'ଣ ଅଭାବ ହେଲା ଯେ ସେ ସଦାସର୍ବଦା ଚିନ୍ତିତ? ତୁମର ସେହି ସଦ୍ୟ ପ୍ରସ୍ଫୁଟିତ ପଦ୍ମ ନୟନ ଆଜି କାହିଁକି ଅଶ୍ରୁସିକ୍ତ? କୁହ ପ୍ରିୟେ, କ'ଣ ହୋଇଛି?
ଥାଉ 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 ସେ ସୁଆଗ।
କାହିଁକି ପ୍ରିୟେ?
ଯଦି ତୁମ ସ୍ନେହ ଥାନ୍ତା, ମୋ କଥା କଣ ରହନ୍ତାନି?
ପ୍ରିୟେ, ଏପରି ତ କୌଣସି ଦିନ ନାହିଁ ଯେ କି ମୁଁ ତୁମର କଥା ଅବମାନନା କରିଛି।
ଆଚ୍ଛା, ମୁଁ ଗୋଟେ କଥା କହିବି, ତୁମେ ମାନିବ ତ?
ହଁ ପ୍ରିୟେ, କାହିଁକି ମାନିବି ନାହିଁ? ଯଦି ସମ୍ଭବ ହୁଏ ତେବେ ନିଶ୍ଚୟ ମାନିବି।
ଆଚ୍ଛା, ମୋ କଥା ମାନିବେ ତ?
ନିଶ୍ଚୟ।
ମହୁଦ କୁମୁଦ ଶଶଧର ଦୁଃଖିନୀ ପ୍ରମୀଳା ଗଳାହାର, ମହୁଦ ସମ୍ପତ୍ତି ଏ କିସ ଭାରତୀ ନ ଯାଅ ଆଉ।
ରାମ ଚରଣରେ ସୀତା ଦେଇ ଏ ଲଙ୍କା ନଗରୀ ସୁଖେ ଭୋଗ କରି ରହିଥିବା ଆମ୍ଭେ ଜୀବନରେ ଦେଲେ କଥା ଏଳି, ବୋଲେ ପ୍ରଭା ଲଙ୍କା। ନାଥ, କାଲି ଦୁଃସ୍ୱପ୍ନ ଦେଖିଛି। ସେଇ ଦୁଃସ୍ୱପ୍ନ ଦେଖିଲା ବେଳୁ ମୋ ମନ କାହିଁରେ ଲାଗୁନାହିଁ ନାଥ।
ଜାଣୁଅଛି ମୁହିଁ ପ୍ରିୟ ଗୋ, ଏହି ଅନ୍ୟାୟ ଘୋର, ତାଙ୍କର ସରି ଗଲାଣି ସବୁ ଆମ୍ଭ ସଂସାର। ମନାଇ ବତାଇ ଝିଙ୍ଘାସି ଯେତେ କହୁଛି ମୁହିଁ, ଗୋଳାଇ ଦିଅନ୍ତି କଥାକୁ ଅନ୍ୟ ଉପାୟ କହି। କିଏ ନ କହୁଛି କି ତାଙ୍କୁ ବେଗେ ସୀତାଙ୍କୁ ଛାଡ଼, ତାଙ୍କ ଲାଗି ଧ୍ୱଂସ ହେଲାଣି ଆଜି ଏ ଲଙ୍କା ଗଡ଼। ମନାଇ ବତାଇ ସିଂହାସୀ ବାରମ୍ବାର କହୁଛି, ଅପମାନ ସହି ନୁହଇ ଯାହା ସହି ରହିଛି। କହିବାକୁ ମୋତେ ଏଣିକି ମାଡ଼ୁଅଛଇ ଡର, ଯାହା ଇଚ୍ଛା ତାହା ହେଉ ଗୋ, କରିଯିବି ସମର। କିନ୍ତୁ ଆଶା ଅଛି ମୋହର, ଯାହା ପାଇଛି ବର, ମରିଲେ ଅବା ମୁଁ ମାରିବି ନିଶ୍ଚୟ ସେଇ ବାନର।
କୂଳ ବେଳେ ପ୍ରିୟେ ଗୋ, ତୋର ନୟନୁ ନୀର ଶୁଭ ନୁହେଁ ନୁହଁ ବିକଳ ଘେନ ମୋର ଗୀର। ଶୁଣିଲ ତ ସମସ୍ତ ଘଟଣା। ତୁ ତ ନିଜେ ପଣ୍ଡିତା, ଏଥିରୁ ବିଚାର କର ମୁଁ କ'ଣ ମୋ କର୍ତ୍ତବ୍ୟ କ'ଣ? ତାପରେ ମୋର ଅନୁକୂଳ ବେଳେ ମୋତେ ବାରଣ ନ କରି ହସି ହସି ବିଦାୟ ଦିଅ। ଦେଖିବ ତୁମର ସ୍ୱାମୀ ଶତ୍ରୁ ରାମ ଲକ୍ଷ୍ମଣକୁ ବିନାଶ କରି କିପରି ନିରାପଦରେ ହସି ହସି ତୁମ ନିକଟକୁ ଆସୁଛି।
ନାଥ, ଏ ଅକଟ୍ୟ ବଚନ ତୁମ ଜବାବରେ କିଛି ସତ୍ୟତା ନାହିଁ।
ମୁଁ ସତ୍ୟ କରି କହୁଛି, ଏଥର ଯୁଦ୍ଧରେ ହାରେ ଅବା ଜିଣେ, କଦାପି ଆଉ ଯୁଦ୍ଧକୁ ଯିବି ନାହିଁ। ତେଣିକି ଯାହା ଇଚ୍ଛା ତାହା ହେଉ। ଆସୁଛି, ତୁମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର ଯେପରି ତୁମର ସ୍ୱାମୀ ଶତ୍ରୁକୁ ବିନାଶ କରି ହସି ହସି ତୁମ ସମ୍ମୁଖବର୍ତ୍ତୀ ହେଉଛି। ମୁଁ ଆସୁଛି। ମା, ଭାବୁଛୁ ମା?
ବାପରେ, ମୁଁ ଶୁଣିଛି କ'ଣ ତୁ ପୁନରାୟ ଯୁଦ୍ଧକୁ ଯାଉଛୁ?
ହଁ ମା, ପିତାଙ୍କର ଆଦେଶ, ମୁଁ ଯୁଦ୍ଧ ଯାତ୍ରା କରିବି।
ଆରେ ଜୀବଧନ, କେଣେ ଯିବା ପାଇଁ କରିଅଛୁ ମନ? ଆରେ ଜୀବଧନ, କେଣେ ଯିବା ପାଇଁ?
କାରଣ ମୁଁ କ'ଣ କହିବି? ଯାହା ହେଉ, ମାଆଙ୍କୁ ତ ବୁଝାଇ ଯୁଦ୍ଧଯାତ୍ରା କରିବାକୁ। ତୁ ବୀରର ଜନନୀ ହୋଇ ଏପରି ଯୁଦ୍ଧକୁ ମୋତେ ବାରଣ କରିବା ସୁନ୍ଦର ଦିଶୁଛି। ମାତ ଗନହି ବିମନ, ଶୁଣ ମୋହର ବଚନ, ଯିବି ମୁଁ ସମର ଧାଇଁ, ନ କର ନାହିଁ। ଯାହା ଇଚ୍ଛା ତାହା ହେଉ, ସୀତା ରହୁ ମାନ ରହୁ, ପିତାଙ୍କର ମାନ ରହୁ, ମୋ ଦୋଷ ଯାଉ। ହସି ହସି ମୋତେ ଅନୁମତି ବିରସନ କରି ମନ ବାବା ସେ। ଆଉ ମୁଁ ଅଧିକ କ'ଣ କହିବି? ମୋତେ ହସି ହସି ତୋର ଚରଣ ଧୂଳି ଦେଇ ବିଦାୟ ଦିଅ। ମୁଁ କିନ୍ତୁ ସତ୍ୟ କରି କହୁଛି ମା, ଏଥର ଯୁଦ୍ଧରେ ଯଦି ଫେରି ଆସେ, ତେବେ କଦାପି ଆଉ ଯୁଦ୍ଧକୁ ଯିବି ନାହିଁ। ତେଣିକି ଯାହା ଇଚ୍ଛା ତାହା ହେଉ।
ଏ କାଳ ପିତା ତୋତେ କ'ଣ ରଖିବ ନା ତୁ ମୋ କଥା ମାନିବୁ? ହଉ, ତୁ ଏଥର ଯଦି ଯୁଦ୍ଧରୁ ଫେରିବୁ, କଦାପି ଆଉ ଯୁଦ୍ଧକୁ ମନ ବଳାଇବୁ ନାହିଁ।
ନା ମା, ମୁଁ ସତ୍ୟ କରି କହୁଛି, ତୋର ଚରଣ ଧୂଳି ଧରି ମୁଁ ପ୍ରତିଜ୍ଞା କରି କହୁଛି ମା, ଏଥର ଯଦି ଯୁଦ୍ଧରୁ ବାହାରେ ତବେ କଦାପି ଯୁଦ୍ଧକୁ ଯିବି ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ପାଷାଣ୍ଡ, କେଉଁ ଜନ୍ମରେ କେତେ ପାପ କରିଥିଲି, ତୋତେ ସ୍ୱାମୀ କରି ପାଇଲି। ମୋର ବଂଶ ମରାଇ ତୋର ମନବୋଧ ହେଲା ନାହିଁ ଯେ ଶେଷରେ ମୋର ରଙ୍କୁଣୀ ଧନକୁ ଯୁଦ୍ଧକୁ ପଠାଉ।
ମା, ତୋ ମୁଖରୁ ପିତାଙ୍କର ନିନ୍ଦା ବାଣୀ ଆଉ ସହ୍ୟ ହେଉନାହିଁ। ମା, ସେଥିପ୍ରତି ଚିନ୍ତା ନ କରି ବିଶ୍ରାମ କର। ଦେଖିବୁ ତୋର ପୁତ୍ର ଶତ୍ରୁକୁ ଜୟ କରି କିପରି ହସି ହସି ତୋ ନିକଟକୁ ଫେରି ଆସୁଛି। ଆ ମା, ସେଥିପ୍ରତି ଚିନ୍ତା କର।
ଆରେ ଦୂତ ବିକଟାକ୍ଷ, ଶୀଘ୍ର ଯାଇ ମହାମାୟାବୀ ବିଦୁର୍ଜୟକୁ ଡାକି ଆଣ ତ।
ଦଶାନନ ରାବଣଙ୍କର ଜୟ। ମହାରାଜ, ଡାକିବାର ଅଭିପ୍ରାୟ?
ବିଦୁର୍ଜୟ, ମୁଁ ଭଲ ଭାବରେ ଜାଣେ ତୁମେ ମାୟାରେ ନିପୁଣ ଏବଂ ସିଦ୍ଧହସ୍ତ। ମୋ ନିମିତ୍ତ ଏକ ମାୟା ସୀତା ଯଥାସମ୍ଭବ ନିର୍ମାଣ କରିଦେବ କି?
ଜୟ ଆଜ୍ଞା।
ଯାଅ, ଯଥାସମ୍ଭବ ମାୟା ସୀତା ଘେନି ଆସ।
ନିଅନ୍ତୁ, କିନ୍ତୁ ସାବଧାନ, ଶତ୍ରୁପକ୍ଷ ଲୋକ ଆର ଅଙ୍ଗ ସ୍ପର୍ଶ କଲେ ଏ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଯିବ। ତାହା ପୂର୍ବରୁ ଆର କାମ ଶେଷ କରିଦେବେ। ଆର ପରମାୟୁ ଖୁବ୍ କମ୍ ସମୟ।
ବାବା ବିଦୁର୍ଜୟ, ତୋତେ ଉପଯୁକ୍ତ ପୁରସ୍କାର ଦିଆଯିବ। ଏହାକୁ ଦେଖିଲେ ସୀତା ବୋଲି କାହାର ଭ୍ରମ ନ ହେବ।
ଅଛି ତ?
ହଁ ଇନ୍ଦ୍ରଜିତ, ନେ ଏଇ ମାୟା ସୀତା ନେ।
ପିତୃଦେବ, ଏ ସୀତାକୁ ଦେଖିଲେ ଏ ମର୍କଟ ହନୁ କଣ, ରାମ ବି ବିଚଳିତ ହୋଇଯିବ। ଏ ପାଷାଣ୍ଡୀ, ତୋରି ନିମିତ୍ତ ଆଜି ଏ ସ୍ୱର୍ଣ୍ଣମୟ ଲଙ୍କାରେ ବୈଧବ ମଣ୍ଡଳୀ ପରିପୂର୍ଣ୍ଣ। ତୋତେ ସେଇ ମର୍କଟ ରାମ ଲକ୍ଷ୍ମଣ ସହିତ ବିନାଶ କରି ଆସିଲେ ତୁ ଆଉ ରାମର ହୋଇପାରିବୁ ନାହିଁ କି ରାମର ହୋଇପାରିବୁ।
ଇନ୍ଦ୍ରଜିତ ରସରେ ବସାଇଲା ନେଇ ପାଶେ ରଥର ଉପରେ। ରାକ୍ଷସ ସୈନ ନେଇ ଗଲା ହରତର, ପ୍ରବେଶ ହୋଇଲା ଯାଇ ସମର ଭୂମିର। ଇନ୍ଦ୍ରଜିତକୁ ଦେଖିଲା ବାନର ସୈନି, କି କରିବେ ବୋଲି ବୁଦ୍ଧି ନଦୀ ସଇ ପୁଣି। ତ୍ରାହି ତ୍ରାହି ଡାକ ଦେଇ ପଳାନ୍ତି ବାନର। ଏହା ଦେଖି ଖରତରେ ପବନ କୁମାର ଗିରିବର ଧରି ତାର ଆଗେ ଗଲା ମିଳି। ଧନୁକୁ ଦେଖିଣ ରକ୍ଷ ଅଟହାସ୍ୟ କରି, ମାୟାଶୀତ କେଶ ଧରି ଆକଣିକି ଉଠାରି, ନିଷ୍ଠୁର ଭାବରେ ବିଧା ଗୋଇଠା ପ୍ରହାରୀ। ଏହା ଦେଖି ହନୁ ହୋଇ ଗଲା ସ୍ତମ୍ଭୀଭୂତ। ଏହା ଦେଖି ହନୁ ହୋଇ ଗଲା ସ୍ତମ୍ଭୀଭୂତ। ବିକଳେ ଚଳିଲା ନାହିଁ ତାର ଗୋଡ଼ ହାତ। ଜୟ ରାମ ହେ ରାମ ରାମ ହେ, ନବଦୁବା ଦଳ ଘନ ଶ୍ୟାମ ହେ।
କାନ୍ଦି ସୀତା, ତୋରି ଲାଗି ଆଜି ଏ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ। ତୋତେ ଆଜି ଏ ମର୍କଟ ମାନଙ୍କ ସମ୍ମୁଖରେ ଖଣ୍ଡ ଖଣ୍ଡ କରିଦେଲେ ତୁ ରାମର ହୋଇପାରିବୁ ନାହିଁ କି ଆମର ମଧ୍ୟ ହୋଇପାରିବୁ ନାହିଁ।
ମୁଁ କ'ଣ କରିବି? କିପରି ଦେବୀଙ୍କୁ ଏହାର କବଳରୁ ଉଦ୍ଧାର କରିବି? ରେ ଇନ୍ଦ୍ରଜିତ, ମୋ କଥା ଟିକିଏ ଶୁଣ ଶୁଣ। ତୁ ଏତେ ବଡ଼ ବିଶ୍ୱବିଖ୍ୟାତ ବୀର ହୋଇ ନାରୀ ହତ୍ୟା ପାପ କାହିଁକି ମନ ବଳାଇଛୁ? ସଂସାରରେ କେତେ ଦିନ ବଞ୍ଚିବୁ ଯେ ନାରୀ ହତ୍ୟା ପାପ ବହନ କରିବୁ? ତୋ ପରି ମହାପଣ୍ଡିତ ମହାବୀର ପକ୍ଷେ ଏହାଠାରୁ ଘୋର ଲଜ୍ଜାର ବିଷୟ କ'ଣ ଅଛି? ଯଦି ଦେବତାମାନେ ଏକଥା ଶୁଣିବେ, ତୋତେ କେଡ଼େ ଅବିବେକୀ ବୋଲି ମନେ କରିବେ। ତୁ ରାମ ଲକ୍ଷ୍ମଣ ବିନାଶ କରି ଏହାଙ୍କୁ ରଖ, ଏଥିରେ ମୋର ଆପତ୍ତି ନାହିଁ। କଦାପି ନାରୀ ହତ୍ୟା ପାପ ବହନ କରନା।
ମର୍କଟ, ତୋ କଥା କିଏ ଶୁଣୁଛି? ଏତେ ରାକ୍ଷସ ସୈନ୍ୟ ବିନାଶ କରିଥିଲୁ ବୋଲି ଗର୍ବ କରୁଥିଲୁ, ଏବେ ଗର୍ବ ତୋର କେଉଁ ଆଡ଼େ ଗଲା? ଯଦି ତୋର ପ୍ରକୃତରେ ବୀର ରକ୍ତ ଧମନୀରେ ପ୍ରବାହିତ ହେଉଥାଏ, ତେବେ ଆପାଷାଣ୍ଡ ରକ୍ଷା କର ସମ୍ମୁଖରୁ।
ହନୁ ରକ୍ଷା କର, ହନୁ ରକ୍ଷା କର, ରକ୍ଷା କର ହନୁରେ ମତେ ରକ୍ଷା କର ହନୁରେ। ଓ ଆଗେ ରକ୍ଷ ଧରି ମୋର କେଶ ନିଶ୍ଚିନ୍ତେ ଦହର ରକ୍ଷା କର ହନୁରେ। କାହିଁ ଅଛ ରାମ ଲକ୍ଷ୍ମଣ ହୋଇ ବିଶ୍ୱ ବିଜୟୀ ପୁଣ?
କଲୁ ବନ୍ଦିନୀ, ତହିଁରେ ତୁ କଲୁ ଦଣ୍ଡିନୀ। ଆଲୋ କୈକେୟୀ କାମନା ପୁରିଲା, ରାଜମାତା ହୋଇ ଥାଅ ତୁ ବସି। ରକ୍ଷା କର ହନୁରେ ମତେ ଦୌଡ଼ି ଆସି, ରକ୍ଷା କର ହନୁରେ।
ଆରେ ହନୁ ତୁ ଏଡ଼େ ବୀର, ରକ୍ଷା କର ଯୋଡୁଛି କର। ଆରେ ହନୁ ତୁ ଏଡ଼େ ବୀର, ରକ୍ଷା କର ଯୋଡୁଛି କର। ଦିଗ ତୁହି ବୀର ମାଡୁ ନାହିଁ ଲାଜ ବାବାସୀ। ଆରେ ତୁ ବୀର, ରକ୍ଷା କର ହନୁରେ ମତେ ଦୌଡ଼ି ଆସି, ରକ୍ଷା କର ହନୁରେ।
ହେ ପାଷାଣ୍ଡୀ!
କ'ଣ କରିବି? କିପରି ଏ ରାକ୍ଷସ କବଳରୁ ଦେବୀଙ୍କୁ ଉଦ୍ଧାର କରିବି? ରେ ଇନ୍ଦ୍ରଜିତ, ଶୁଣ ଶୁଣ ମୋ କଥା, କଦାପି ନାରୀ ହତ୍ୟା ପାପ ବହନ କରନା।
ହେ ପାଷାଣ୍ଡୀ ସୀତା, ଏ ମର୍କଟ ସମ୍ମୁଖରେ କ୍ରନ୍ଦନ କଲେ ଇନ୍ଦ୍ରଜିତ କଣ ତୋତେ ଆଜି ଛାଡ଼ିଦେବ? ରେ ନିର୍ଲଜ ମର୍କଟ, ଏତେ ଅସଂଖ୍ୟ ସୈନ୍ୟ ବିନାଶ କରିଛୁ ବୋଲି ଗର୍ବ କରୁଥିଲୁ। ଆସ, ଯଦି ତୋର ବୀରତ୍ୱର ମର୍ଯ୍ୟାଦା ତୋଠାରେ ଥାଏ, ତେବେ ମୋ ସମ୍ମୁଖରେ ସୀତାକୁ ଉଦ୍ଧାର କର। ଆରେ ଆରେ ରୁକ୍ଷ କପି, ଏହି ସୀତା ଲାଗି ହୋଇଲାଣି ସର୍ବନାଶ ସ୍ୱର୍ଣ୍ଣମୟ ଲଙ୍କା। ଏହାକୁ ମୁଁ ହାଣିଦେଲେ ତୁଟିଯିବ ଦ୍ୱନ୍ଦ୍ୱ, ନିଶ୍ଚୟ ତାପସ ଝୁରି ମରିବ ଏହାକୁ। ବାହୁବଳ ଗର୍ବ ତୋହଠାରେ, ମୋ କରୁ ଛଡ଼ାଇ ୟାକୁ କର କହି ରକ୍ଷ। କାହିଁ ଲୁଚି ଅଛି ସେଇ ନଗଣ୍ୟ ତାପସ? ଦେଖୁ ଆସି ସମ୍ମୁଖରେ ତା ପ୍ରିୟାର ମରଣ। ଚାହିଁଛ କଣ? ଯଦି ଅଛି ଶକ୍ତି, ଉଦ୍ଧାର କର ତୋର ପ୍ରଭୁର ପତ୍ନୀକୁ।
ହନୁ କଥା ଶୁଣି ବୀର ଇନ୍ଦ୍ରଜିତ ଆକର୍ଷି ଧରିଣ ବାଣେ ମାୟା ସୀତା କେଶ। କଳବାଳ ଧରି ହାଣି ଦୁଇ ଖଣ୍ଡ କରି, ରହ ରହ କହି ଦେଲା ଫୋପାଡ଼ି।
ଏଇ ଦେଖ, ଯା, ତୋର ସେଇ ପ୍ରଭୁ ରାମଚନ୍ଦ୍ରକୁ ଯାଇ କହିବୁ, ତାହାକୁ ନେଇ ତାହାର କୋଳରେ ବସାଇ ଚୁମ୍ବନ ଆଙ୍କି ଦେଇ ବିରହ ଅନଳ ଲିଭାଉଥାଉ। ଠିକ ହୋଇଛି।
ଓହ, ଏ ପାପିଷ୍ଠ କ'ଣ କଲା? ମୋ ଆଗରେ ଦେବୀଙ୍କୁ ମୋ ହାଣି ଦେଇ ଫିଙ୍ଗି ଦେଇଗଲା। ରକ୍ଷା ନ କରିପାରି କିପରି ଏ ନିର୍ଲଜ ମୁଖ ପ୍ରଭୁଙ୍କୁ ଦେଖାଇବି? ଧିକ୍ ଧିକ୍ ମୋର ଏ ବୀରପଣ। ଯାଉଛି, ପ୍ରଭୁଙ୍କୁ କହିବି।
ଲକ୍ଷ୍ମଣରେ, ଏ କ'ଣ ଦୂରରେ କାହିଁକି କୋଳାହଳ ଶୁଭୁଛି? ହନୁମାନ ଏପର୍ଯ୍ୟନ୍ତ କାହିଁ ଫେରିଲା ନାହିଁ? ବାନର ସୈନ୍ୟମାନେ କେଉଁଆଡ଼େ ଗଲେ?
ବୋଧହୁଏ ବାନର ସୈନ୍ୟ କେଉଁ ଅସୁବିଧାରେ ପଡ଼ିଯାଇଛନ୍ତି, ତେବେ ଆସୁଛନ୍ତି।
କ୍ରନ୍ଦନ ଅବସ୍ଥାରେ ଆସୁଅଛି।
ଏ କ'ଣ ହନୁମାନ, ଏ କି ଆଶ୍ଚର୍ଯ୍ୟ! ହଠାତ୍ କାହିଁ ଦୌଡ଼ି ଆସି ଏପରି କାନ୍ଦି ଗଡ଼ି ଯାଉଛୁ? ଏହାର କାରଣ କ'ଣ?
ତୋର ଏ କ୍ରନ୍ଦନ ଅବସ୍ଥା ଦେଖି ମୋର ହୃଦୟ ଜଳି ଯାଉଛି। ଘଟଣା କ'ଣ ଶୀଘ୍ର ପ୍ରକାଶ କର ହନୁମାନ।
କି କହିବି ମୁହିଁ ହେ ରଘୁମଣି, ହେ ରଘୁମଣି, ନ ବାହାରେ ମୁଖୁ ବାକ୍ୟ ମୋହରି, ବାକ୍ୟ ମୋହରି। କି କହିବି ସେଇ ଦୁଃଖ କାହାଣୀ, ଦୁଃଖ କାହାଣୀ, ପଥର ହୋଇଲେ ହୋଇବ ପାଣି, ହୋଇବ ପାଣି। ପାପୀ ଦଶାନନ ପୁତ୍ର ଇନ୍ଦ୍ରାରୀ, ପୁତ୍ର ଇନ୍ଦ୍ରାରୀ, ଆସିଥିଲା ରଥେ ସମର କରି, ସମର କରି। ଓଗାଳିଲି ତାକୁ ଆଗରୁ ମୁଇଁ, ଆଗରୁ ମୁଇଁ, ଦେଖି ସ୍ତମ୍ଭୀଭୂତ ଗଲି ମୁଁ ହୋଇ, ଗଲି ମୁଁ ହୋଇ। କାନ୍ଦୁଛନ୍ତି ତାର ପାଶ ଜାନକୀ, ପାଶେ ଜାନକୀ, ତାଙ୍କ କେଶ ଅଛି ଅଛି ନାରକୀ, ଅଛି ନାରକୀ। ନିଷ୍ଠୁର ଭାବରେ କରେ ପ୍ରହାର, କରେ ପ୍ରହାର, ନାନା ଭାବେ ପୁଣି କରି ଧିକାର, କରି ଧିକାର। ଦେଖି ସେ ଆମ୍ଭକୁ ଏହା ବୋଇଲା, ଏହା ବୋଇଲା, ଏହା ଦେଖି ଏତେ ଅନର୍ଥ ହେଲା, ଅନର୍ଥ ହେଲା। ଏତେ ବୋଲି ତାଙ୍କ କେଶ ଓଟାରି, କେଶ ଓଟାରି, ହାଣି ଫିଙ୍ଗି ଦେଲା ଆଗେ ଇନ୍ଦ୍ରାରୀ, ଆଗେ ଇନ୍ଦ୍ରାରୀ। ଧିକ ଧିକ ମୋହର ଏ ବୀରପଣ, ଏ ବୀରପଣ, ନୁହେଁ କିମ୍ବା ଏବେ ହୁଏ ମରଣ, ହୁଏ ମରଣ।
ହନୁମାନ, ତୁ କ'ଣ କହୁଛୁ ହନୁମାନ? ଏହା କ'ଣ ସତ୍ୟ ନା ପ୍ରବଞ୍ଚନା? କ'ଣ କହୁଛୁ? ଆହା, କ'ଣ ହେଲା? କାହିଁ ମୋର ପ୍ରାଣ ପ୍ରଦୀପ ଜାଲକି କାହିଁ? ନିଶ୍ଚୟ ଦକ୍ଷ କନ୍ୟା ସତୀଙ୍କର ଶବକୁ ମହାଦେବ ଧରି କକ୍ଷରେ ବୁଲାଇବା ପରି ମୁଁ ତୋର ଶବକୁ ଧରି ଦେଶ ଦେଶ ବୁଲିବି। କାହିଁ ହନୁମାନ, ମୋର ପ୍ରାଣ ପ୍ରଦୀପ ଜାନକୀର ଶବ କାହିଁ ହନୁମାନ? ମତେ ଶୀଘ୍ର ଦେଖାଅ ହନୁମାନ, ମତେ ଶୀଘ୍ର ଦେଖାଅ।
ଚାଲନ୍ତୁ ପ୍ରଭୁ। ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ।
ଜାନକୀ, ଜାନକୀ, କାହିଁ ଗଲୁ ଜାନକୀ, କାହିଁ ଗଲୁ? ଧନ କେଳେ ଗଲୁ ଛାଡ଼ି, ତୋ ବିହୁଲେ ମରିବି ଝୁରିରେ। ଧନ କେଳେ ଗଲୁ ଛାଡ଼ି। ଏତେ କୋଷଣ ମୁଁ ତୋ ଲାଗି ସହି, ଜଳେ ପଥରରେ ସେତୁ ବନ୍ଧାଇ, ବାନରଙ୍କୁ ଧରି ଅସୁର ସଂହାରି ତୋତେ ମୁଁ ପାଇବି ବୋଲି ରେ। ଧନ କେଳେ ଗଲୁ କରି ଆସିଥିଲି ମୁଁ ବହୁ ଆଶାରେ, ବିଧି ଦେଖି ମୋର କେଉଁ ଦୋଷରେ ବହି ଏତେ ରୋଷ, ଦୁଃଖ ପରେ ଦୁଃଖ ଘଟାଇ ମୋତେ ମାରିରେ। ଧନ କେଳେ ଗଲୁ ଛାଡ଼ି। ଦେଖିବାକୁ ତୋର ଚନ୍ଦ୍ରବଦନ, ଶୁଣିବାକୁ ମୁଁ ଅମିୟ ବଚନ, ସହି ସହି ଦୁଃଖ ନୋହିଛି ବିମୁଖ, ଶେଷେ ହରାଇବ ଶିଲିରେ। ଆଉ କାହିଁକି ମୁଁ ଯିବି ଦେଶକୁ, ଓହ୍ଲାଇବି ମୁହିଁ କାହା ମୁଖକୁ? ସୀତା କାହିଁ ଯେବେ ପଚାରିବେ ସର୍ବେ, ଦୋଷିବି ମୁଁ କି କରିକି ରେ?
ଦିଶିଯାଏ ତୋର ବଦନ, ହସି ଭାସିବାର ମୃଦୁ ବଚନ, ଏହା ଭାଳି ଭାଳି ଯିବ ଯିବ ଚାଲି, କହେ ପ୍ରଭାକର ଭାଳିରେ ଦୋଲ କେଳେ ଗଲୁ ଛାଡ଼ି। ଜାନକୀ, ତୋ ବିରହରେ ମୁଁ ନିଶ୍ଚୟ ସାଗରରେ ଝାସ ଦେବି। ଜାନକୀ, ତୋ ବିରହରେ ନିଶ୍ଚୟ ମୁଁ ସାଗରରେ ଝାସ।
ମିଛ କଥାଟାରେ କାହିଁ କାନ୍ଦି ଗଡ଼ି ଯାଉଛ?
ମିତ୍ର ଲଙ୍କପତି, ଏ କଣ କହୁଛ? ଦେଖୁଛ ସମ୍ମୁଖରେ ମୃତ ଶବ, ସେଥିରେ ବହୁତ କହୁଛ ମିଛ କଥା।
ମାୟାରେ ଜର୍ଜିତ ହୋଇ ମାୟା ବୁଝିପାରୁନ? ତେବେ ଯାହା କହୁଛି ଥୟ ଦେଇ ଶୁଣନ୍ତୁ। ଶୁଣ ଆହେ ଚାପଧାରୀ, ବନେ ବନେ ତୁମେ ବିହାର କରି, କାହୁଁ ଜାଣିବ ମାୟା ଓ ସୁରି ଶ୍ରୀରାମ। ନିକୁମ୍ଭିଲା ମୂଳେ ଯାଇ ହୋମ କରି ରଥ ପାଇବା ପାଇଁ ଅଛି ରାବଣୀ ଏକୁଟ ହୋଇ ଶ୍ରୀରାମ। ଯାହାକୁ ଡକାଇ ମାୟା ସୀତା ରୂପ ସେହି କରାଇ, ଅଛି ରାବଣୀ ଏକୁଟ ହୋଇ ଶ୍ରୀରାମ। ମର୍କଟ ରୂପକୁ ଧରି କହିଲା ମୋତେ ତ୍ରିଜଟା କୁମାରୀ, ମିଛେ କିମ୍ବା କାନ୍ଦ ଚାପ ଧାରି ଶ୍ରୀରାମ। ଦିନ ଭାଳି ଭାଳି ସରୁ ନାହିଁ ତ ଦିନ, କେବେ ମିଳାଇବ ସୀତା ରାମ ଶ୍ରୀରାମ। ପ୍ରଭୁ, ଶୁଣିଲେ ତ ରାକ୍ଷସର ମାୟା। ଆପଣଙ୍କ ସ୍ତ୍ରୀ ମହାସତୀ, ତାଙ୍କୁ ମାରିବା ତ ଦୂରେ ଥାଉ, ତାଙ୍କର ଅଙ୍ଗ ସ୍ପର୍ଶ କରିବା କାହାର ଶକ୍ତି ଅଛି? ସେ ବଧବାର୍ତ୍ତା, ସେ ରାକ୍ଷସ ବଧବାର୍ତ୍ତା ତ୍ରିଜଟା ଠାରୁ ଶୁଣି ଅତି ଆନନ୍ଦିତ ବସିଛନ୍ତି। ଯଦି ଏଥିରେ ସନ୍ଦେହ ହୁଏ, ତେବେ ହନୁମାନଙ୍କୁ ପଠାଇ ଏହାର ପ୍ରକୃତ ସତ୍ୟାସତ୍ୟ ବୁଝନ୍ତୁ।
ତେବେ ହନୁମାନ, ଶୁଣିଲୁ ତ ସମସ୍ତ ଘଟଣା? ତୁ ଶୀଘ୍ର ଗୁପ୍ତ ବେଶରେ ଶୀଘ୍ର ଅଶୋକବନକୁ ଯାଇ ସୀତାଙ୍କୁ ଦେଖି ଆସ। ସାବଧାନ, ତତେ ଯେପରି କେହି ନ ଚିହ୍ନନ୍ତି।
ଯୋ ଆଜ୍ଞା ପ୍ରଭୁ।
ରାମଙ୍କର ଆଜ୍ଞା।
ଫୁଲେ ମିଳିଗଲା ଯାଇ ବେଗେ ଅଶୋକ ବନରେ। ତ୍ରିଜଟା ସଂଘରେ ଦେବୀ କଥା ହେଉଛନ୍ତି, ରାକ୍ଷସ ବଧକୁ ଶୁଣି ହରସେ ହସନ୍ତି। ଏହା ଦେଖି ହନୁ ଅତି ଆନନ୍ଦ ହୋଇଲା, ଏହା ଦେଖି ହନୁ ଅତି ଆନନ୍ଦ ହୋଇଲା। କହେ ପ୍ରଭା ରାମ ପାଶେ ଆସି ଉଭା ହେଲା, ରାମ ହେ ରାମ ରାମ ହେ ହନୁମାନ।
ପ୍ରଭୁ, ବିଭୀଷଣ ଯାହା କହିଲେ ତାହା ନିରାଟ ସତ୍ୟ କଥା। ଦେବୀ ତ୍ରିଜଟାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁ, ଏ ଇନ୍ଦ୍ରଜିତ କେଡ଼େ ମାୟା ଜାଣେ। ବିଭୀଷଣ ନଥିଲେ ଆମର ସର୍ବନାଶ ହୋଇଥାନ୍ତା ପ୍ରଭୁ।
ଧନ୍ୟ ଧନ୍ୟ ଲଙ୍କପତି, ତୁମକୁ ମିତ୍ର କରି ପାଇ ମୁଁ ଧନ୍ୟ ହୋଇଛି। ହନୁମାନ, ଏ ମାୟା ସୀତାକୁ ନେଇ ସମୁଦ୍ରରେ ଫିଙ୍ଗିଦେ। ଆଚ୍ଛା, ଦେଖିଲୁ ଦେଖିଲୁ, ଏହା କନ୍ଧରେ ଚଞ୍ଚୁ ଚିହ୍ନ ଅଛି କି ନାହିଁ?
ଯୋ ଆଜ୍ଞା ପ୍ରଭୁ। ହାତ ମାର, ହାତ ଦେଲା ମାତ୍ରେ କୁଆଡ଼େ ଉଭେଇ ଗଲା।
କଥା ଥିଲା, ଶତ୍ରୁପକ୍ଷ ଲୋକ ତାକୁ ଛୁଇଁଲା ମାତ୍ରେ ସେ ଉଭେଇ ଯିବ, ତେଣୁ ସେ ଉଭେଇ ଗଲା। ପ୍ରଭୁ, ବର୍ତ୍ତମାନ ବିପଦ ମାଡ଼ି ଆସୁଛି, ତାର ପ୍ରତିକାର କରନ୍ତୁ।
ମିତ୍ର, ପୁଣି କି ବିପଦ? ଆପଣଙ୍କ ଠାରୁ ଏସବୁ ଶୁଣିଲା ମାତ୍ରେ ମୋର ରକ୍ତ ଶୁଷ୍କ ହୋଇଯାଉଛି, ମୋର ହୃଦୟ ଘୁରି ଯାଉଛି।
ଇନ୍ଦ୍ରଜିତ କାହିଁକି ଏ କୂଟ କରିଛି ଜାଣନ୍ତି?
କାହିଁକି ମିତ୍ର?
ଆହେ ରଘୁବୀର, ଶୁଣନ୍ତୁ ସେହି ବର କାହାଣୀ, ଯୋଗ ବଳେ ବ୍ରହ୍ମା ମନାଇର ବୀର ଇନ୍ଦ୍ରାରି। ମୂଳରେ କାପାଳିକା ବେଶ ଧାରଣ କରି ଛାଗ ରକ୍ତରେ। ଛାଗ ରକ୍ତ ଛାଗ ମାଂସ ଯେ ଲକ୍ଷ୍ୟ କରି ଅଗ୍ନିକୁ ସନ୍ତୁଷ୍ଟ କରିଣ ତହିଁ ରଥ ପାଇ। ସେ ରଥ ଉପରେ ବସିଣ ଯୁଦ୍ଧ କଲେ ଇନ୍ଦ୍ରାରି। ସ୍ୱୟଂ ବିଷ୍ଣୁ ହେଲେ ହାରିବେ ସମ ନୋହିବେ କେହି। ସନ୍ତୁଷ୍ଟ ହୋଇଣ ଏ
ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ ଲଙ୍କପତି ବିଭୀଷଣ ହେ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ ଲଙ୍କପତି ବିଭୀଷଣ ହେ। ହୋଇଲା ନିଶ୍ଚୟ ଇନ୍ଦ୍ରଜିତ ହସ୍ତେ ବେନି ଭାଇଙ୍କ ମରଣ ହେ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ। ସାମାନ୍ୟ ରଥରେ କରି ଯେ ସମର ବାରମ୍ବାର ବିନାଶଇ ହେ। ସାମାନ୍ୟ ସତରେ କରି ଯେ ସମର ବାରମ୍ବାର ବିନାଶଇ ହେ। ଏହା ସହଜେ ତ ଯଜ୍ଞ ଜାତ ରଥ ଅକାଟ୍ୟ ବର ପ୍ରଭାବେ ହେ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ଆମ୍ଭ। ମିତ୍ର, ଶୀଘ୍ର ଉପାୟ କୁହନ୍ତୁ।
ସେ ଏକ ପ୍ରକାର ଅମରତ୍ୱ, ତାକୁ ମାରିବା ପରେ ବୀର କେହି ଜନ୍ମ ହୋଇନାହାନ୍ତି।
ମିତ୍ର, ସେଥିରେ ପୁଣି ଅମର ବର?
ଆହେ ରାମଚନ୍ଦ୍ର ପାଇଛି ବର କୁଶାସନରେ, ମାନବ ହୋଇଣ ମାରିବ ନାହିଁ କେତିନି ପୁରେ। 12 ବର୍ଷ ଯାଏଁ ଆହାର ନିଦ୍ରା ମୈଥୁନ ଭୟ ତ୍ୟାଗ କରିଥିବ ସେହି ଯେ ଏକା କରିବ ଜୟ। କୁହ ପ୍ରଭୁ କେହି ଛାଡ଼ିଛି ଏ ସମସ୍ତ ବିଧାନ, ସତେ କି ଜିଣିବେ ତାହାକୁ ନାହିଁ ବିଶ୍ୱାସ ଜାଣ। ଶୁଣିଲେ ତ ସବୁ ତାହାର ମୃତ୍ୟୁ ଭେଦ ଚରିତ, କହେ ପ୍ରଭାକର ଏ ଉଦ୍ଧାର କର ରଘୁନାୟକ। ପ୍ରଭୁ, ଶୁଣିଲେ ତ ସମସ୍ତ ଘଟଣା।
ଅସମ୍ଭବ ମିତ୍ର, ଇନ୍ଦ୍ରଜିତର ମୃତ୍ୟୁ ମୋ ହସ୍ତରେ ଅସମ୍ଭବ। ତେବେ ଲକ୍ଷ୍ମଣ,
ଭ୍ରାତୃଦେବ,
ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ ଏ ରାକ୍ଷସ ହସ୍ତରେ ମରିବା ପୂର୍ବରୁ ଆମ୍ଭମାନଙ୍କର ପଳାୟନ କରିବା ଉଚିତ। ଲକ୍ଷ୍ମଣରେ,
ଭ୍ରାତୃଦେବ,
ଆସ, ସୀତା ଆଶା ପରିତ୍ୟାଗ କରି ଦେଶକୁ ପଳାୟନ କରିବା।
ଭାଇ ଲଙ୍କପତି, ଇନ୍ଦ୍ରଜିତର ବର କ'ଣ ସତ୍ୟ ନା ଆମ୍ଭମାନଙ୍କୁ ଏପରି ଭୟଭୀତ କରିବାକୁ ଏପରି ବାକ୍ୟ ପ୍ରୟୋଗ କରୁଛନ୍ତି?
ହଁ ଲକ୍ଷ୍ମଣ, ଏହା ନିଶ୍ଚୟ ସତ୍ୟ। ବିଭୀଷଣ ଏତେ ଅବିଶ୍ୱାସ ନୁହେଁ। ତୁମମାନଙ୍କୁ ବିପଦରୁ ଉଦ୍ଧାର କରିବାକୁ ଯାଇ ନିଜର ପୁତ୍ର ଠାରେ ମମତା ନ ରଖି ମରାଇ ଦେଇଛି। ସେ ଆଜି ତୁମମାନଙ୍କୁ ଭୟଭୀତ କରିବାକୁ ଏପରି ମିଥ୍ୟା ପ୍ରୟୋଗ କରିବ?
ତେବେ ଲଙ୍କପତି, ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ଲକ୍ଷ୍ମଣକୁ ବିନାଶ କରିବାକୁ ଏ ସଂସାରରେ କେହି ଜନ୍ମ ହୋଇନାହାନ୍ତି?
ବିଶ୍ୱାସ ନ କରି କିପରି? ମନୁଷ୍ୟ ଜନ୍ମ ଗ୍ରହଣ କରି ଏପରି ଅସମ୍ଭବ କାର୍ଯ୍ୟ କିଏ କରିପାରେ?
ଲଙ୍କପତି, ତୁମ୍ଭର ବିଶ୍ୱାସ ନିତ୍ୟାନ୍ତ ଭ୍ରମ। ଯଦି କେହି ଇନ୍ଦ୍ରଜିତକୁ ବିନାଶ କରିବା ପାଇଁ ଏ ସଂସାରରେ ଜନ୍ମ ହୋଇଥାଏ, ସେ ବର୍ତ୍ତମାନ ତୁମ୍ଭର ସମ୍ମୁଖବର୍ତ୍ତୀ। ଜାଣନ୍ତି ଲଙ୍କପତି?
ଅସମ୍ଭବ ଲକ୍ଷ୍ମଣ।
ପ୍ରତିଦିନ ଫଳମୂଳ ପେଟେ ଖାଇ ଏ ଗର୍ବ କରିବା ଅର୍ଥ ନିଜେ ମରିବା ଓ ସମସ୍ତଙ୍କୁ ମାରିବା।
ଲକ୍ଷ୍ମଣରେ।
ଭାତୃଦେବ।
ମୁଁ ଜାଣେ ତୁ ଭୟ ମୈଥୁନ ପରିତ୍ୟାଗ କରିଛୁ, ମାତ୍ର ଆହାର ନିଦ୍ରା ଛାଡ଼ି ନାହୁଁ। କାରଣ ମୋ ଠାରୁ ଅନୁମତି ନେଇ ତୁ ଖାଇବାକୁ ଯାଉ ଓ ମୋ ଠାରୁ ଅନୁମତି ନେଇ ତୁ ଶୋଇବାକୁ ଯାଉ। ବୃଥାରେ କାହିଁକି ଇନ୍ଦ୍ରଜିତକୁ ମାରିପାରିବାର ଗର୍ବ କରୁଛୁ? ଆସ, ଜୀବନ ରକ୍ଷା କରି ଦେଶକୁ ପଳାୟନ କରିବା।
ଭାତୃଦେବ, ଅସହ୍ୟ ହେଉଛି ତବ ନୈରାଶ ବଚନ। ଜଗତରେ ଏକା ବୀର ରାକ୍ଷସ ମାନେ ଲକ୍ଷ ଲକ୍ଷ ରାକ୍ଷସଙ୍କୁ କରିଛି ବିନାଶ, ଏକ ମାତ୍ର ବାଣେ ଯେହୁଁ ବାଳିର ଜୀବନ। ଏଇ ଅଛି ଭାତୃଦେବ ତାହାର ଅନୁଜ, ସହି ରହିବ କି କେବେ ଏ ଭୀରୁ ବଚନ? ଆହାର ନିଦ୍ରା ଭୟ ମୈଥୁନକୁ ଯଦି ଛାଡ଼ିଥାଏ ଏକା ତବ ଅନୁଜ ଲକ୍ଷ୍ମଣ, କରୁଛି ପ୍ରତିଜ୍ଞା ପ୍ରଭୁ ତବ ପଦ ଛୁଇଁ, ମାରିବି ନିଶ୍ଚୟ ଯୁଧେ ବୀର ମେଘନାଦେ। ଥିବ ଯେବେ ତୁମ୍ଭ ଦୟା ଆହେ ଭାତୃଦେବ, ଥିବ ଯେବେ ଆଶୀର୍ବାଦ ବିଶ୍ୱାମିତ୍ରଙ୍କର, ଥିବ ଯେବେ ଆଶୀର୍ବାଦ ପୂର୍ବପୁରୁଷଙ୍କ, ସେହି ବଳେ ମାରି ମୋହି ଇନ୍ଦ୍ରଜିତ ବୀର। ତୁମ୍ଭର ଅନୁଜ ବୋଲି ଦେବୀ ପରିଚୟ, ଜାଣୁ ବିଷ ରଘୁବଂଶ ବୀରର ମର୍ଯ୍ୟାଦା।
ଲକ୍ଷ୍ମଣ, କି ଆଶ୍ଚର୍ଯ୍ୟ କଥା କହୁଛୁ! ମୁଁ ଜାଣେ ଲକ୍ଷ୍ମଣ, ତୁ ଭୟ ମୈଥୁନ ପରିତ୍ୟାଗ କରିଛୁ, କିନ୍ତୁ ଆହାର ନିଦ୍ରା ଛାଡ଼ି ନାହିଁ। ବୃଥାରେ କାହିଁକି ଇନ୍ଦ୍ରଜିତକୁ ମାରିବାର ଗର୍ବ କରୁଛୁ?
ଦେବ, ମୁଁ ସତ୍ୟ କରି କହୁଛି, ଯେଉଁଦିନ ଆମ୍ଭେମାନେ ଅଯୋଧ୍ୟାରୁ ବନକୁ ଆସିଲେ, ସେଇଦିନ ମୁଁ ସିଂହାସନ ନିକଟରେ ପ୍ରତିଜ୍ଞା କରି ଆସିଥିଲି। ହେ ସିଂହାସନ, ତୋ ନିକଟରେ ମୁଁ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ଭାତୃଦେବ ତୋ ଉପରେ ଅବସ୍ଥାନ କରିବାର ମୋ ସ୍ୱଚକ୍ଷୁର ନ ଦେଖିଛି, ସେଇଦିନ ଠାରୁ ମୁଁ ଆହାର ନିଦ୍ରା ଭୟ ମୈଥୁନ ସବୁ ପରିତ୍ୟାଗ କରିଛି। ପ୍ରଥମତଃ ଯେଉଁଦିନ ଆମ୍ଭେମାନେ ଅଯୋଧ୍ୟାରୁ ବନକୁ ଆସିଲେ, ସେଇଦିନ ଗୃହକ ଶବର ଆଶ୍ରମରେ ମୋତେ ନିଦ୍ରା ଦେବୀ ଆକ୍ରମଣ କଲେ। ମୁଁ ତାଙ୍କୁ ପ୍ରାର୍ଥନା କରି କହିଲି, ହେ ମା ନିଦ୍ରା ଦେବୀ, ମୋତେ ଦୟା କର, ମୋର ବିନୀତ ନମସ୍କାର ଗ୍ରହଣ କରି ମୋତେ ବର ଦେ ମା। ଯେ ପର୍ଯ୍ୟନ୍ତ ଭାତୃଦେବ ସିଂହାସନ ମଣ୍ଡନ କରିନାହାନ୍ତି, ସେ ପର୍ଯ୍ୟନ୍ତ କଦାପି ତୁମ୍ଭେ ମୋ ନେତ୍ରରେ ଆକ୍ରମଣ କରିବ ନାହିଁ। ଏବଂ ଦ୍ୱିତୀୟତଃ ଆପଣଙ୍କ କଥା ରକ୍ଷା କରି ମୋର ଖାଦ୍ୟକୁ ମୁଁ କୁଟୀରକୁ ନେଇ ଏକ ଗୋପନୀୟ ସ୍ଥାନରେ ଧରା ଦେବୀକୁ ସମର୍ପଣ କରି ନିରାହାର ରହେ। ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତେବେ ଯାଇ ତାକୁ ଦେଖିପାରନ୍ତି। ଅତଏବ ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତୁ। ଆପଣଙ୍କର ଅନୁମତି ପାଇଲେ ମୁଁ ଅକ୍ରସରେ ଇନ୍ଦ୍ରଜିତକୁ ବିନାଶ କରି ଆପଣଙ୍କର ଚରଣ ଦର୍ଶନ କରିବି।
ଧନ୍ୟ ଭାତୃଭକ୍ତି ଲକ୍ଷ୍ମଣ, ଏ ଆଦର୍ଶ ଏକା ତୁମରି ମହାପୁରୁଷ ପକ୍ଷେ ସମ୍ଭବ। ତେବେ ଆଉ କାଳ ବିଳମ୍ବ ନ କରି ଶୀଘ୍ର ଇନ୍ଦ୍ରଜିତକୁ ମାରିବାର ଉପାୟ କରନ୍ତୁ।
ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ।
ବର୍ତ୍ତମାନ ଇନ୍ଦ୍ରଜିତ ଅସ୍ତ୍ର ଶସ୍ତ୍ର ବିହୀନ ହୋଇ ଏକାଗ୍ର ଚିତ୍ତରେ ହୋମ କରୁଛି। ଏହି ସମୟରେ ଆମର ସୈନ୍ୟ ପାଛରେ ଡେଇଁ ନିକୁମ୍ବିଲା ତଳେ ଯୁଦ୍ଧ ଆରମ୍ଭ କରନ୍ତୁ। ବାନର ସୈନିକ ହୋମ ଭଗ୍ନ କରି ଛାରଖାର କରନ୍ତୁ। ମୁଁ ଲକ୍ଷ୍ମଣଙ୍କୁ ସାହାଯ୍ୟ କରିବି।
ଠିକ୍ ମନ୍ତ୍ରଣା ଦେଇଛ ମିତ୍ର। ଯେ ଅଧର୍ମଚାରୀ ଓ ମହାମାୟାବୀ, ତା ସହିତ ଏହା ହେଉଛି ଉପଯୁକ୍ତ କର୍ମ। ତେବେ ମୋର ବାନର ସୈନ୍ୟମାନେ, ତୁମମାନଙ୍କ ଧମନୀରେ ଯଦି ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥାଏ, ତେବେ ପ୍ରତିଜ୍ଞାବଦ୍ଧ ହୁଅ। ଉନ୍ମତ୍ତ ହୋଇଣ ତୁମ୍ଭେ ବୀରମାନେ ସର୍ବେ, ଧ୍ୱଂସ କର, ଧ୍ୱଂସ କର ଇନ୍ଦ୍ରଜିତ ଯଜ୍ଞ। ଧର୍ମାଧର୍ମ ତିଳେ ମାତ୍ର ନ କରି ବିଚାର, ଇନ୍ଦ୍ରଜିତ ଯୁଦ୍ଧ ହୁଅ ବଦ୍ଧ ପରିକର। ଆକାଶ ପାତାଳ ସର୍ବେ ରହିଥାଅ ବ୍ୟାପୀ, ଶୂନ୍ୟ ଯେହ୍ନେ ନ ପଶିବ ରକ୍ଷ କାଳ ରୂପୀ। ଯାଅ ସୌମିତ୍ରୀ ମୋର ଧରି ଧନୁଶର, ଧର୍ମାଧର୍ମ ନ ବିଚାରି ମାରିବୁ ଅସୁର। ଇନ୍ଦ୍ରଜିତ ହରି ବୋଲି ଉଡ଼ୁ ଧ୍ୱଜା ତୋର, ଦିଅ ପରିଚୟ ତୁହି ରଘୁବଂଶ।
ବିଭୀଷଣ ମୋର ମିତ୍ର ଲଙ୍କପତି, ତୁମ୍ଭେ ଅଟ ମୋର ଏକା ବିପଦ ସମ୍ପତ୍ତି। ଲକ୍ଷ୍ମଣ ସାହାଯ୍ୟ ହୋଇ ଅକ୍ଷୟ କିରତି, ରଖିଯାଅ ଭବେ ତୁମ୍ଭେ ଆଏ ଲଙ୍କପତି।
ଭାତୃଦେବ, ମୋତେ ପଦ ଧୂଳି ଦେଇ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ ବଳରେ ସେ ଇନ୍ଦ୍ରଜିତକୁ ବିନାଶ କରି ଆପଣଙ୍କର ମୁଁ ଚରଣ ଦର୍ଶନ।
ଯାଅ ଲକ୍ଷ୍ମଣ, ମୁଁ ଆଶୀର୍ବାଦ କରୁଛି, ଇନ୍ଦ୍ରଜିତକୁ ବିନାଶ କରି ନିରାପଦରେ ଫେରିଆସ।
ଏବେ ମୋତେ ପଦ ଧୂଳି ଦେଇ ବିଦାୟ ଦିଅନ୍ତୁ।
ଜୟ।